ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ କଳିଯୁଗର ଜୀବନ୍ତ ଠାକୁର ସାଇବାବା, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପରିବାରର ଅଗଣିତ ଭକ୍ତ ଭାଇ ଓ ଭଉଣୀମାନେ, ଏ କଳିଯୁଗରେ ବାବା ଜୀବନ୍ତ ହୋଇ ଭକ୍ତମାନଙ୍କର ସମସ୍ତ ଦୁଃଖ, କଷ୍ଟ, ପୀଡ଼ା ହରଣ କରିଥାନ୍ତି। ଜୀବିତ ଅବସ୍ଥାରେ ବାବା ତାଙ୍କର ଭକ୍ତମାନଙ୍କୁ କହିଥିଲେ, ମୁଁ ତୁମ୍ଭମାନଙ୍କୁ ଛାଡ଼ି ଦିନେ ଏ ସଂସାରରୁ ଚାଲିଯିବି, ଏହା ଚିରନ୍ତନ ସତ୍ୟ। କିନ୍ତୁ ମନେ ରଖିଥିବ, ମୁଁ ଚାଲିଗଲା ପରେ ମଧ୍ୟ ତୁମ୍ଭେମାନେ ଉଦାସ ହେବ ନାହିଁ। ଏ ସଂସାରରେ ଯିଏ ଜନ୍ମ ନେଇଥାଏ, ସେ ମଣିଷ ହେଉ କିମ୍ବା ଦେବତା, ସମସ୍ତଙ୍କୁ ଦିନେ ନା ଦିନେ ଏହି ସଂସାର ଧରାଧାମରୁ ବିଦାୟ ନେବାକୁ ପଡ଼ିଥାଏ। ମୋର ଅନ୍ତେ ତୁମ୍ଭେମାନେ କେବେ ବି ଭାଙ୍ଗି ପଡ଼ିବ ନାହିଁ। ସଦାସର୍ବଦା ତୁମ୍ଭେମାନେ ତୁମର କର୍ତ୍ତବ୍ୟ କରିଚାଲିଥିବ। ଯେଉଁପରି ଭାବରେ ମୋର ଉପସ୍ଥିତିରେ ତୁମ୍ଭେମାନେ କରୁଥିଲ, ସେହିପରି ଭାବରେ ମନରେ ଭାବିବ, ସଦାସର୍ବଦା ଆମ୍ଭମାନଙ୍କର ସାଇବାବା ଆମ୍ଭମାନଙ୍କ ପାଖରେ ଏବେ ମଧ୍ୟ ଅଛନ୍ତି। ତୁମ୍ଭେମାନେ ନିଶ୍ଚିନ୍ତ ରୂପରେ ମୋର ଅନୁଭବ ଅନୁଭୂତିର ସାକ୍ଷାତ ପାଇପାରିବ। ଆଜି ମଧ୍ୟ ସେହି ପବିତ୍ର ଶିରିଡ଼ି ମାଟିରେ ବାବାଙ୍କର ସେବାରେ ନିୟୋଜିତ ଥିବା ଭକ୍ତମାନେ ସେମାନଙ୍କର ସେହି ଦିବ୍ୟ ଅନୁଭୂତିର ସାକ୍ଷାତକାର ବାରମ୍ବାର କହିଛନ୍ତି। ସେହି ଦିବ୍ୟ ସାକ୍ଷାତକାର କଥା ଭକ୍ତମାନଙ୍କ ଠାରୁ ଶୁଣିବାକୁ ପାଇପାରିବେ। ବାସ୍ତବରେ ଆପଣମାନେ ଭାବିପାରିବେ ଯେ ଏହି କଳିଯୁଗରେ ବାବା ଆମ୍ଭମାନଙ୍କ ପାଖରେ ଜୀବନ୍ତ ହୋଇ ରହିଛନ୍ତି। ଏ କଳିଯୁଗରେ ଅନ୍ତିମ ସମୟ ପର୍ଯ୍ୟନ୍ତ ବି ଆମ୍ଭମାନଙ୍କ ପାଖରେ ରହିଥିବେ। ସେହି ଚିନ୍ମୟ ସଚିଦାନନ୍ଦ ସାଇବାବାଙ୍କର ଅନୁଭୂତିର କାହାଣୀମାନ ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓରେ କହିଅଛି, ଆଉ ମଧ୍ୟ କହିବା ପାଇଁ ଚେଷ୍ଟା କରିବି। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।